ହଁ ଭାଉଜ, ନମସ୍କାର।
ରଶ୍ମି, ତମେ ଟିକେ ଆହୁତିକୁ ଦେଖୁଥିବ, ତା ଦେହଟା ଭଲ ନାହିଁ ତ?
କାହିଁ, କ'ଣ ହେଇଛି କି ଭାଉଜ? ସେ ତ ଏକଦମ ଠିକଠାକ ଥିଲା, ଏକ୍ଜାମ ବି ଠିକରେ ଦେଲା।
ନାଇଁ ନାଇଁ, ସେମିତି କିଛି ନାହିଁ। ତମ ସହିତ ଦେଖା ହେଲେ ମୁଁ ସବୁ କହିବି। ତମେ ଖାଲି ତା ଉପରେ ନଜର ରଖିଥିବ। କଥା କ'ଣ କି, କାଳେ କେତେବେଳେ ଆଗ ଭଳିଆ ହେଇଯିବ, ସେଇଥିପାଇଁ ମୋତେ ଟିକେ ଡର ଲାଗୁଛି। ହଁ, ଆଉ ଗୋଟେ କଥା, ମୁଁ ତାକୁ ମେଡ଼ିସିନ ଖୁଆଇ ଦେଇଛି, ତଥାପି ତମେ ଟିକେ ଦେଖୁଥିବ ପ୍ଲିଜ୍।
ତମେ ଜମା ବି ବ୍ୟସ୍ତ ହୁଅନି ଭାଉଜ, ମୁଁ ଅଛି ନା।
ଆଉ ତମ ଖବର କ'ଣ? ପିଲାମାନେ କେମିତି ଅଛନ୍ତି? ସ୍ମାରକ ଖବର କ'ଣ?
ହଁ ଭାଉଜ, ସବୁ ଭଲ ଅଛି। ମୁଁ ଆକ୍ଚୁଆଲି ଟିକେ ଲେଟ୍ ହେଲାଣି ତ ସ୍କୁଲ ପାଇଁ, ପରେ ଫୋନ୍ କଲେ ଚଳିବ?
ହଉ ହଉ, ଠିକ୍ ଅଛି। I am ସରି, ପରେ କଥା ହେବା ହେଲା। ହଁ, ସବୁ ଭଲ? କାଲି ପା ସଞ୍ଜୟଙ୍କୁ ଫୋନ୍ କରିକି ଏତେ କଥା କହୁଥିଲେ, ଆଉ ଆଜି ସବୁ ଭଲ ହେଇଗଲା।
ବୁଝିଲୁ ମା ସୁଲଗ୍ନା, ଆଜି ମୀନ ନାହିଁ, ଆଜି ଆମକୁ ସବୁ ରୋଷେଇ କରିବାକୁ ପଡ଼ିବ। ଆଉ ତୁ ଆସେ, ଏଠି ଏକୁଟିଆଟା ବସି କ'ଣ ଭାବୁଛୁ?
ନାଇଁ ମା, ସେମିତି କିଛି ନାହିଁ। ଏଇ ବସିକି ଟିକେ ଆରବ କଥା ଭାବୁଥିଲି।
ହଁ ପା, ଛୁଆଟା କେତେ ଦିନ ହେଲା ଗଲାଣି ଯେ, ତା କଥା ଭାରି ମନେ ପଡୁଛି।
ବୁଝିଲେ ମା, ମୁଁ ଆରବ କଥା ମନେ ପକେଇକି ଜମାରୁ ବି ମନ ଦୁଃଖ କରୁନି। ମତେ ତ ତା ଭବିଷ୍ୟତ ଚିନ୍ତା ସବୁବେଳେ ଘାରୁଛି, ଆଉ ସବୁଠୁ ବେଶୀ ବାଧୁଛି ସଂଗ୍ରାମ ତା ଫ୍ୟୁଚର ପାଇଁ ଟିକେ ବି ଧ୍ୟାନ ଦଉନାହାନ୍ତି।
କ'ଣ ହେଇଛି ଆଲୋ? କୋଉ କଥାକୁ ସେ ଧ୍ୟାନ ଦଉନି? ସେ ତ ଭଲ ପାଠ ପଢୁଛି, ବଡ଼ ସ୍କୁଲକୁ ଯାଇଛି।
ମା, ଆଜିକାଲି ଆଉ ଆଗ ଭଳିଆ ସିଚୁଏସନ୍ ନାହିଁ। ଖାଲି ଭଲ ପାଠ ପଢ଼ିଦେଲେ ହବନି। ଆପଣ ଜାଣିଛନ୍ତି, 98% ମାର୍କ ରଖୁଥିବା ପିଲାମାନଙ୍କୁ ବି ତାଙ୍କ ମନ ପସନ୍ଦ କଲେଜରେ ସିଟ୍ ମିଳୁନି। ସବୁ ବାପା ମା ମାନେ ତାଙ୍କ ଜମି ବାଡ଼ି ବିକି ଲକ୍ଷ ଲକ୍ଷ ଟଙ୍କା ଧରିକି ବସିଛନ୍ତି, ଆଉ ଆମ ପାଖରେ କ'ଣ ଅଛି କହିଲେ? ସଂଗ୍ରାମକୁ ଏସବୁ ବିଷୟରେ କହିଲେ ସେ ମୋର ସବୁ କଥାକୁ ଏ କାନରେ ପୂରେଇକି ସେ କାନରେ ବାହାର କରିଦଉଛନ୍ତି।
ଆରେ ମା, ତୁ ଜମାରୁ ବ୍ୟସ୍ତ ହନା। ସେ ଆଜି ଆସୁ, ମୁଁ ତାକୁ ଏ କଥା କହୁଛି।
ନାଇଁ ମା, ଆପଣ ତାଙ୍କୁ ଏସବୁ ବିଷୟରେ କିଛି ବି କହିବେନି। ମୁଁ ଆଉ ଆପଣଙ୍କ ପୁଅଙ୍କ ଠାରୁ ମାଡ଼ ଗାଳି ସହିପାରିବିନି। ଆପଣ ଯଦି ଆପଣଙ୍କ ନାତି ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏସବୁ କଥା ଆପଣ ବାପାଙ୍କୁ କୁହନ୍ତୁ। ସିଏ କେବଳ ବାପାଙ୍କ କଥା ହିଁ ଶୁଣିବେ।
ଇଏ ଏମିତି କେତେ ଟଙ୍କା ଦରମା ପାଉଛନ୍ତି ଯେ ସେଭିଙ୍ଗସ୍ କରିବେ କହିଲେ?
ମାମା, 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 ଆଜି ବହୁତ ଖେଳ ହେଇଯାଇଛି ଜାଣିଛ?
ନାଇଁ।
ମାମା, ତମେ କଣ ପାଇଁ କାନ୍ଦୁଛ?
ବାବା, ବାବା, ଟିକେ ଠିଆ ହେଲୁ। ତମେ ମୋ ପୁଅ ନା? ହଁ, ମୋ ପୁଅ ନା ବାବା?
ହଁ।
ମୋ ପୁଅ। ବେବେ, ବୁଲ।
ମାମା, କଣ ହେଲା?
ସମସ୍ତେ ମିଛ କହୁଛନ୍ତି। ନାଇଁ, ନାଇଁ, ମୋ ପୁଅ, ମୋ ପୁଅ ବାବା, ମୋ ପୁଅ ବାବା। ସମସ୍ତେ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି।
ହଁ, ଆରେ ତାଙ୍କୁ କୁହ ଟିକେ ଅପେକ୍ଷା କରିବେ, ମୁଁ ଆସିଛି ଏଠି ଝିଅକୁ ନେବା ପାଇଁ ପରା ସ୍କୁଲରୁ। ହଁ, ତାଙ୍କୁ 15 ମିନିଟ୍ସ ୱେଟ୍ କରିବେ। ଓକେ, ଆଉ ଚାହା ପାଣି ଟିକେ ପଚାରିଦେବ। ହଉ। ମାମୁନି, ତ ଆଜିର ପେପର କେମିତି ରହିଲା?
ଫାଣ୍ଟାଷ୍ଟିକ।
ୱଣ୍ଡରଫୁଲ। ରଶ୍ମି, thanks. ତୋ ଭାଉଜ ତୋତେ ଏତେ ବଡ଼ ରେସ୍ପନ୍ସିବିଲିଟି ଦେଇଦେଇଛି ନାଇଁ?
ଇଏ କି କଥା ଭାଇ, ସିଏ ନ କହିଥିଲେ କ'ଣ ମୁଁ କରିନଥାନ୍ତି?
ଏଇ ପାଗିଲି, ସେ ଗାଡ଼ିରେ ବସିବୁ ଯା।
Bye bye Rashmi ma'am.
Rashmi, ଅଫିସରେ କ୍ଲାଏଣ୍ଟ ଜଣେ ୱେଟ୍ କରିଛନ୍ତି, ମୋତେ ଟିକେ ଜଲ୍ଦି ଯିବାକୁ ହବ। ଆମେ ଏ ବିଷୟରେ କଥା ହେବା, ଓକେ? ଶୁଣ, ଜମା ବି ବ୍ୟସ୍ତ ହନା। ହଁ, ସେଠୁ କି ଫୋନ୍ କରିଥିଲେ କି ସେମାନେ? ଆଉ ତାହେଲେ ତୋତେ ଷ୍ଟ୍ରେସ୍ କାହିଁ ଲାଗୁଛୁ?
ଭାଇ, ତମର ଲେଟ୍ ହେଉଛି, ତମେ ଯାଅ।
କଲ୍ କରିବି।
ଆଚ୍ଛା ବାପା, ରଶ୍ମି ମ୍ୟାମ୍ କଣ କହୁଥିଲେ?
ସେ କହୁଥିଲେ ତତେ କିଛି ବି ଆସିଲାନି, ଗଦିଟା ତୁ ଆଜି ଫେଲ୍ ହବୁ। ଆରେ ପାଗିଲି, ଆରେ ରହ, କଣ୍ଟ୍ରୋଲ। ବୁଲେଇ। ମ୍ୟାଡ଼ାମ ନମସ୍କାର।
ଆମେ ପା କେତେବେଳୁ ଏଇଠି ଅପେକ୍ଷା କରିଛୁ, କଣ କଥା ନ ହେଇ ଚାଲିଯିବେ?
ଆପଣ କିଏ? ମୁଁ ଜାଣିପାରିଲିନି।
କେଉଁ କାଲି ପରା ଫୋନ କରିଥିଲି, ଅମୂଲ୍ୟ ଜୀବନ ଅନାଥାଳୟ, କଣ ମନେ ପଡ଼ିଲା?
ଆପଣ ଏଠିକି କାହିଁକି ଆସିଛନ୍ତି? ଆପଣ ଏଠୁ ଚାଲି ଯାଆନ୍ତୁ, ନହେଲେ ମୁଁ।
ମୁଁ ନହେଲେ କଣ ପୋଲିସରେ କମ୍ପ୍ଲେନ କରିବ? ଆରେ ସେ ପୋଲିସ ପାଇଁ ପରା ଏତେ ପାଲା।
କୋଉ ପାଲା? ଆପଣ କିଛି ବି ଜାଣିନାହାନ୍ତି? ହଁ।
ଆରେ ମୁଁ ପୁରା ରିସର୍ଚ୍ଚ କରିକି ଆସିଛି ନା। ଶୁଣ, ସେ ହିରୋଇନର ପିଲାକୁ ତମକୁ ନ ଦେଇ ସେ ଆଉ ଗୋଟେ ଛୁଆକୁ ତମ ହାତରେ ଧରେଇ ଦେଇଛି। ଆଉ ତମେ ବି ଯେମିତି କାଉର ଅଣ୍ଡାକୁ କୋଇଲି ତା ବସାରେ ଉଷୁମଉଥାଏ, ତମେ ସେମିତି ତାକୁ ଖୁଆଇ ପିଆଇ ବଢଉଛ। ଚମତ୍କାର, ଚମତ୍କାର। ଆରେ ଏଇଟା ତ ପୁରା ଟିଭି ସିରିଏଲର କାହାଣୀ।
ଆପଣ ଏସବୁ କି ବାଜେ କଥା କହୁଛନ୍ତି? ଏଇଟା ସତ କି ମିଛ ଆପଣ ନିଜେ ଯାଇକି ବାଳକୃଷ୍ଣ ସାର୍ଙ୍କୁ ପଚାରି ଦିଅନ୍ତୁ।
ଆରେ ମ୍ୟାଡାମ, କହିଲି ପରା ପୁରା ରିସର୍ଚ୍ଚ କରିକି ଆସିଛି। ଆରେ ବାଳକୃଷ୍ଣ ବାବୁକୁ ଯଦି ପଚାରି ନାହିଁ, ତାହେଲେ ତମ ଯାଏ ପହଞ୍ଚିଲେ କେମିତି? ଆରେ ପିଲାଙ୍କୁ ପାଠ ପଢଉଛ ପରା, ଏତିକି କଥା ମୁଣ୍ଡରେ ପଶୁନି? ଆରେ ଏ ପରିଡ଼ା ବାବୁ, ଆରେ ବାହାରକୁ ଆସ, ଆରେ ଆସ ବାହାରକୁ। ଏ ମ୍ୟାଡାମକୁ ଟିକେ ଭଲ ଭାବେ ବୁଝାଅ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ କଥା ଟିକେ ରଖନ୍ତୁ। ଏ ଦୁନିଆରେ ତା ଛଡ଼ା ମୋର ଆଉ ନିଜର କେହି ବି ନାହାନ୍ତି। ମୁଁ ବଞ୍ଚିଥାଉ ଥାଉ ସେ ଅନାଥ ହେଇକି ବଢିବ, ତାହେଲେ ମୁଁ ଆଉ ବଞ୍ଚିକିରି ଲାଭ କଣ? ମତେ ତାକୁ ଫେରେଇ ଦିଅନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖିବେ।
କୁହ, କୁହ, କୁହ। ଆରେ ମ୍ୟାଡାମକୁ ଟିକେ ଭଲ ଭାବେ ବୁଝେଇକି କୁହ।
ସିଏ ଆପଣଙ୍କ ପୁଅ ବୋଲି କଣ ପ୍ରମାଣ ଅଛି?
ଦେଖନ୍ତୁ ଆଜ୍ଞା, ମୁଁ କି ପ୍ରମାଣ ଦେଇପାରିବି? 7-8 ଦିନର ଛୁଆଟା, ତାକୁ ମୋ ସ୍ତ୍ରୀ ନେଇ କୁଆଡ଼େ ଚାଲିଗଲା। ଶେଷରେ ତାକୁ ଝୁରି ଝୁରି ଛାତ ଉପରୁ ଡେଇଁ ପଡ଼ିଲା। ଏ କୋର୍ଟ କଚେରୀ ଦୌଡ଼ି ଦୌଡ଼ି କିଛି ଲାଭ ହବନି, ସେଇଆ ଭାବି ଏ ଭାଇଙ୍କର ଶରଣ ପଶିଲି। ପୋଲିସ କଥା ଆଉ କଣ କହିବି, ସେ କାନ୍ଦୁଥିବା ଲୋକକୁ ଆହୁରି କନ୍ଦେଇଲେ ବେଶୀ ଖୁସି ହୁଅନ୍ତି।
ଦେଖନ୍ତୁ, ମୁଁ ବୁଝୁଛି ଆପଣଙ୍କର କଥା, ହେଲେ ସେ ଆପଣଙ୍କ ପୁଅ ବୋଲି ମୁଁ କେମିତି ମାନିନେବି?
ଆଜ୍ଞା, ଗୋଟେ ଛୋଟିଆ ପ୍ରମାଣ ଅଛି ମୋ ପାଖରେ। ତା ବାଁ ପଟ ପିଠିରେ ଗୋଟେ କଳା ଯାଇ ଅଛି, ସେଇଟା ତାର ବାର୍ଥ ମାର୍କ। ଆଉ ଆପଣ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଡିଏନଏ ଟେଷ୍ଟ କରିବାକୁ କହିଲେ ମୁଁ ରାଜି ଅଛି। ଆପଣ ଯାହା କହିଲେ ବି ମୁଁ କରିବି, ହେଲେ ମୋ ପୁଅକୁ ଫେରେଇ ଦିଅନ୍ତୁ।
ତୁ ମତେ ଏତେ ବଡ଼ ମିଛ କଥା କେମିତି କହିଲୁ ସ୍ମିତା? ମରିଗଲୁ ପଛେ ହେଲେ ତୋର ପ୍ରକୃତି ବଦଳିଲାନି ନା?
ତମେ ଟିକେ ସଂଗ୍ରାମ ସହିତ କଥା ହୁଅ। ସୁଲଗ୍ନା କହିଛି ବୋଲି କହିବନି, ହେଲେ ତାକୁ ପଚାର ଆମ ଆରବର ହାୟର ଷ୍ଟଡିଜ୍ ପାଇଁ ସେ କ'ଣ ପ୍ଲାନ୍ କରିଛି। ସୁଲଗ୍ନାଟା ଏତେ ବ୍ୟସ୍ତ ହେଇ କାନ୍ଦିଲା, ମତେ କିଛି ଭଲ ଲାଗିଲାନି।
ତମେ କିଛି ଜାଣିପାରୁଛ ସିଏ ଏ କଥାଟା ଆଜି କାହିଁ କହିଲା? ସେ ତ ଏ ବିଷୟରେ ଅନେକ ଆଗରୁ ଚିନ୍ତା କରିଥିବ। ତା ଛଡ଼ା ମୁଁ ଆରବ ପାଇଁ ସେଭିଂ କରିଛି, ଆଣ୍ଡ I M sure Sangram ବି କରିଥିବ। ସୁଲଗ୍ନା ହଠାତ୍ ଏବେ ଏତେ ଚିନ୍ତା କରିବା କ'ଣ ଦରକାର?
ହଁ ତ, ତାହେଲେ ସେ ମତେ ଏମିତି କାହିଁକି କହିଲା?
ଭାବ, ଟିକେ ଭଲକରି ଭାବ, ନିଜେ ନିଜେ ସବୁ ଜାଣିପାରିବ। ସେ କଥାଟା ମୁଁ ପାଟିରେ ଧରିବା ପାଇଁ ଚାହୁଁନି।
ବାପା, ସେ ଲୋକ ଆସିଛନ୍ତି।
କିଏ କହିଲୁ? ପଡ଼ାବୁ?
ଆଜ୍ଞା, ସେ ଆପଣଙ୍କୁ ଡାକୁଛନ୍ତି।
କ'ଣ କିଛି ଅସୁବିଧା ହେଇଛି କି? ବାପାଙ୍କ ପାଖରେ କ'ଣ କାମ ଥିଲା?
ଆଜ୍ଞା, ନମସ୍କାର।
ନମସ୍କାର, ବସନ୍ତୁ। ମୁଁ ଆପଣଙ୍କୁ ହିଁ ୱେଟ୍ କରିଥିଲି। କୁହନ୍ତୁ କ'ଣ କରିଛି? ଆରେ କିଛି ସଂକୋଚ କରିବାର ନାହିଁ, ମୋ ପୁଅ ବୋହୂଙ୍କ ଆଗରେ କହିଲେ କିଛି ଅସୁବିଧା ନାହିଁ। କୁହ।
ଆଜ୍ଞା, ମୋ ପୁଅର ଖବର ମିଳିଗଲା।
ଆରେ ଇଏ ତ ଖୁସିର କଥା, ତମେ ଏମିତି ମୁହଁ ଶୁଖେଇ କାହିଁ କହୁଛ?
ଏଇଟା ତ ବହୁତ ବଢ଼ିଆ କଥା, ଆପଣ ତ ଖୁସି ହେବା କଥା।
ଖୁସି ହେଇଥାନ୍ତି ଆଜ୍ଞା, ହେଲେ ଏଯାଏ ମୋ ପୁଅ ମୋ ପାଖକୁ ଫେରିନି।
ପାଖକୁ ଫେରିନି ମାନେ? ଏବେ ପରା କହିଲେ ମିଳିଗଲା ବୋଲି।
ଓହୋ, ତାଙ୍କୁ ତ କହିବାକୁ ଦିଅ। ଆରେ ସିଏ କ'ଣ କହିଲେ ବୁଝିଲେନି ବୋଧେ। ସିଏ କହିଲେ ଖବର ପାଇଛନ୍ତି, ପୁଅକୁ ପାଇନାହାନ୍ତି। କୁହ ପଡ଼ିଆକୁ କ'ଣ ହେଇଛି?
ଲୋହିଲା ସ୍କୁଲର ଜଣେ ଟିଚର ମୋ ପୁଅକୁ ଆଡପ୍ଟ କରି ତାଙ୍କ ନିଜ ପାଖରେ ରଖିଛନ୍ତି। ମୁଁ ତାକୁ ଯେତେ ନେହୁରା ହେଲେ ବି ସେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କି ମୋ ପୁଅକୁ ମତେ ଦଉ ବି ନାହାନ୍ତି।
ଆଉ ସେଇଥିପାଇଁକା ତମେ ଗୁଣ୍ଡା ଲଗେଇକି ତାକୁ ଫୋନରେ ଧମକ ଦଉଛ, ତା ପୁରା ପରିବାରକୁ ଉଡେଇ ଦବ ବୋଲି, ନାଇଁ? ବାପା, ମୁଁ ରଶ୍ମିଠାରୁ ଏ ବିଷୟରେ ସବୁ କିଛି ଶୁଣି ସାରିଛି। ଇହୋ, କି ଅଦ୍ଭୁତ ଲୋକ ତମେ! ଆରେ, ଯଦି ସେ ତମ ପୁଅ, ତାହେଲେ ତମେ ଯାଇକି କେସ୍ କରୁନ, ଡିଏନଏ ଟେଷ୍ଟ କର। ଏଠି ଆମ ପାଖକୁ କଣ ପାଇଁ ଆସୁଛ ଯେ? ଆମେ କଣଟା କରିପାରିବୁ?
ରଶ୍ମି ତମକୁ କାଲି ଫୋନରେ ସବୁ କହିଥିଲେ ନା?
ହଁ।
ନାଇଁ ଆଜ୍ଞା, ସେମିତି କରିବାର କୌଣସି ଉଦ୍ଦେଶ୍ୟ ବି ମୋର ନାହିଁ। ହେଲେ ମୋ ପୁଅକୁ ପାଇବା ପାଇଁ ମତେ ଯାହା କିଛି କରିବାକୁ ପଡିବ, ମୁଁ ନିଶ୍ଚୟ କରିବି।
ମାନେ?
ସଞ୍ଜୁ, ବସ, ପଡ଼ାକୁ ବସ। କୁହ ପଡ଼ାକୁ, ମୋ ପାଖରୁ କ'ଣ ଚାହାନ୍ତି?
ମୁଁ ଶୁଣିଲି ସିଏ ଆପଣଙ୍କର ଚିହ୍ନା, ଆପଣ ତାଙ୍କୁ ବୁଝେଇଲେ ସେ ମାନି ଯାଆନ୍ତେ, ଆଉ ମୁଁ ମୋ ପୁଅକୁ ଫେରି ପାଆନ୍ତି ସାର୍, ଫେରି ପାଆନ୍ତି।
ଦେଖ ବାବୁ, ସିଏ ମୋର ଏତେ ବଡ଼ କଥା ରଖିବ କି ନାହିଁ ମୁଁ ଜାଣିନି, ହେଲେ ପିଲାଟା ଯଦି ତମର, ତମେ ଫେରି ପାଇବା ଉଚିତ। ଠିକ ଅଛି, ମୁଁ ତା ସହିତ କଥା ହେବି। ରଶ୍ମି ତ ମୋ ଝିଅ ଭଳିଆ, ମୁଁ କହିବି ତାକୁ।